ରିୟା ଆଉ ରାଜେଶଙ୍କର ବି ଯେଉଁ ଡାନ୍ସ ନମ୍ବରଟି ଅଛି, ବହୁତ ବଢ଼ିଆ ହେଇଛି। ମୁଁ ଗୀତଟି ଦେଖିଛି, ବହୁତ ସୁନ୍ଦର ହେଇଛି। ତ ହୋପ୍ ବହୁତ ଭଲ ହେଇଥିବ। ସମସ୍ତଙ୍କୁ, ମୋର ଏଣ୍ଟାୟାର ଦୁର୍ଗା ଟିମ୍କୁ ମୋ ତରଫରୁ heartly congratulation. Yes, congratulations to Animesh Film. ପ୍ରୀତମକୁ ଦେବି ପ୍ରଡ୍ୟୁସର ହିସାବରେ ବହୁତ ବହୁତ best wishes. Back to back cinema କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଟା ବହୁତ ବଡ଼ କଥା। ପ୍ରଥମେ କାମ ହେବା ବହୁତ ଜରୁରୀ। ଆଉ ଯେହେତୁ ମୋର ଭଉଣୀ, ସିଷ୍ଟର କୁହନ୍ତୁ କିମ୍ବା ଆମ ସମସ୍ତଙ୍କର ଫେଭରେଟ୍ ପୁନମ, ଏଜ୍ ଏ ଦୁର୍ଗା ଗୋଟେ ଡିଫରେଣ୍ଟ ସେଡ୍ସର ଯାହା ଲାଗୁଛି କ୍ୟାରେକ୍ଟରଟି ପ୍ଲେ କରିଛନ୍ତି ଲିଡ୍ ହିରୋଇନ୍ ହିସାବରେ। ଆଉ ଯେଉଁ ଆର୍ଟିଷ୍ଟମାନଙ୍କର ଯାହା ବି ସେଟ୍ସ ଦେଖାଉଛି, ମୁଁ ତ ଫିଲ୍ମ ଏବେ ଦେଖିବି, ମୁଁ ଜାଣିଛି ଯେତିକି, ଶୁଣିଛି ଯେତିକି, ୟୁନିକ୍ ହେଇଛି। ଆଉ ପୁନମଙ୍କର ଗୋଟେ ଏକ୍ସଲେଣ୍ଟ କ୍ୟାରେକ୍ଟର ଭେରାଇଟି ସେଡ୍ସର ଦେଖିବାକୁ ମିଳିବ। ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଯେ ସିନେମାଟା କେମିତି ହେଇଥିବ ଆଉ ନିଶ୍ଚୟ ଭଲ ହେଇଥିବ। ରିୟା ଆଉ ରାଜେଶଙ୍କର ବି ଯେଉଁ ଡାନ୍ସ ନମ୍ବରଟି ଅଛି, ବହୁତ ବଢ଼ିଆ ହେଇଛି। ମୁଁ ଗୀତଟି ଦେଖିଛି, ବହୁତ ସୁନ୍ଦର ହେଇଛି। ତ ହୋପ୍ ବହୁତ ଭଲ ହେଇଥିବ। ସମସ୍ତଙ୍କୁ, ମୋର ଏଣ୍ଟାୟାର ଦୁର୍ଗା ଟିମ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍।
ମ୍ୟାଡାମ, ଜଣେ ବିବାହିତ ନାରୀଙ୍କର ଯୋଉ କାହାଣୀଟି ଏଠି ଅଛି ମ୍ୟାରିଟାଲ ରେପ୍ ଉପରେ, ଆପଣ ମଧ୍ୟ ମ୍ୟାରିଡ, ଆପଣ କଣ କହିବାକୁ ଚାହିଁବେ ଯେ ସ୍ତ୍ରୀଙ୍କର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ତାଙ୍କୁ ଜବରଦସ୍ତି କରିବା ଦରକାର କି, ଯୋଉଟା କି ଆମକୁ ମେସେଜ ଦେବା?
ହଁ, ଦେଖନ୍ତୁ, ଫିଲ୍ମଟା ତ ମୁଁ ଏବେ ଦେଖିବି, ତାଙ୍କୁ କେତେ ଜଷ୍ଟିସ୍ ମିଳିଛି ସେ କ୍ୟାରେକ୍ଟରକୁ ଦେଖିଲା ପରେ ଜଣାପଡ଼ିବ। ବଟ୍ ଯେଉଁଟା ବି ସମାଜରେ ହେଉଛି, ମୁଁ କହିବି ଆବସୋଲ୍ୟୁଟଲି ରଙ୍ଗ। ସେ ପୁଅ ପାଇଁ ହଉ କିମ୍ବା ଝିଅ ପାଇଁ ହଉ, ଏଇଟା ଗୋଟେ ମାନେ ଯେଉଁ ମେସେଜ ଯଦି ଫିଲ୍ମ ଜରିଆରେ କିଛି ଲୋକଙ୍କ ପାଖକୁ ପହଞ୍ଚୁଛି, that's very great thing କି ଲୋକମାନେ ଏୟା ଦ୍ୱାରା କିଛି ପ୍ରଭାବିତ ହେବେ। ଆଉ ୟା ପାଇଁ ବି ଆମେ ସମସ୍ତେ ବି ବହୁତ ସତର୍କ ହେବା ଦରକାର, ସମାଜ ବି ଏଥିପାଇଁ ସତର୍କ ହେବା ଦରକାର।
ବହୁତ ହି ଭଲ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ଆସିବେ, ଦେଖିବେ। ୱୁମେନ୍ ଓରିଏଣ୍ଟେଡ୍ ମୁଭି, ପୁନମ ଆଉ ରାଜେଶ ବହୁତ ଭଲ କରିଛନ୍ତି ଆଣ୍ଡ ଅଲ୍ the best. ଆଉ ମାନେ it is a super duper hit movie.
ଏକୁଟିଆ ଆସିଛନ୍ତି ନା ଭାଇ ଆସିଛନ୍ତି ସାଙ୍ଗରେ?
ଭାଇ ବି ଆସିଛନ୍ତି।
ଭାଇ କେମିତି ଛାଡ଼ିଦେଲେ ଆପଣଙ୍କୁ ବାହାରକୁ, ଭିତରେ ଅଛନ୍ତି?
ମ୍ୟାଡ଼ାମ।
ଏଇଟା ଇଣ୍ଟରଭେଲ୍ ଚାଲିଛି ପରା, ଇଣ୍ଟରଭେଲ୍ ପରେ ଆମେ କଫି ନେଇକରି ଆମେ ପୁଣି ଥରେ ଷ୍ଟାର୍ଟ କରିବୁ।
ମ୍ୟାଡ଼ାମ, ଆମେ ସବୁବେଳେ ସ୍ୱୟଂ ଆଉ ଅନ୍ତରାଙ୍କୁ ଏକାଠି ଦେଖୁ, ଆପଣଙ୍କୁ କେବେ ଜେଲେସି ଫିଲ୍ ହୁଏନି?
ସେମାନେ ଫ୍ରେଣ୍ଡସ୍, ଜେଲସି କାହିଁ ଫିଲ୍ ହବ? ମୁଁ ପରା ୱାଇଫ୍, ସେମାନେ ସାଙ୍ଗ।
ଆଚ୍ଛା, ଆପଣ ତାଙ୍କୁ ତାହେଲେ କହିଛନ୍ତି ଆପଣ ଦି ଜଣ ଏକାଠି ନଜର ଆସିଲେ କିଛି ଅସୁବିଧା ନାହିଁ?
ସେମାନେ କାମ କରନ୍ତି ଏକାଠି, ତ ସେଇଟା ଗୋଟେ ପର୍ସନାଲ। ସେ ଅନ୍ତରା ମୋର ବି ବହୁତ ଭଲ ଫ୍ରେଣ୍ଡ।
ମ୍ୟାଡ଼ାମ, ଯେତେବେଳେ ମ୍ୟାରିଟାଲ ରେପ୍ ଗୋଟେ ଏମିତିଆ କନସେପ୍ଟ ନେଇକି ଓଡ଼ିଶାରେ ଫିଲ୍ମ କରାଯାଉଛି, ଆକ୍ଚୁଆଲି କ'ଣ ଓଡ଼ିଆ ସମାଜରେ, ଓଡ଼ିଆ ସଭ୍ୟତାରେ ମ୍ୟାରିଟାଲ ରେପ୍ର କନସେପ୍ଟ ଅଛି ଲୋକମାନେ?
ଏଇଟା କିଛି ଓଡ଼ିଆ କି ହିନ୍ଦୀ କିଛି ସ୍ପେସିଫିକ୍ ନାହିଁ, ଏଇଟା ହେଇ ବି ପାରେ, ମାନେ ହେଉଛି। ଆଉ ନାରୀ ନିର୍ଯାତନା ଯେଉଁଟାକି ଆଜିକାଲି ଇଣ୍ଡିଆରେ ଗୋଟେ ମାନେ ମୋଷ୍ଟ ଅଫ୍ the କେସେସରେ ଗୋଟେ ହ୍ୟୁଜ୍ ଟପିକ୍ ହିଁ ଅଛି, ତ ସମ୍ଭାବନା ଅଛି। ତ ଆମେ ଷ୍ଟାଣ୍ଡ ନେବାଟା ସବୁବେଳେ ଇମ୍ପୋର୍ଟାଣ୍ଟ, ମାନେ ଏକ ଦୁସରେକୁ ସପୋର୍ଟ କରିବାଟା ବି ଇମ୍ପୋର୍ଟାଣ୍ଟ।
ମ୍ୟାଡାମ, ଆପଣଙ୍କୁ ସ୍ୱୟଂ ଭାଇ କଣ ଗୀତ ଗାଇକି ପଟେଇଥିଲେ?
ନାଇଁ, ଆମ ମାନେ ଗୀତ ତ ସେ ଭଲ ଗାଆନ୍ତି, ମୁଁ ଆଉ ପଟେଇବା କିଛି ଦରକାର ନାହିଁ। ଆମେ ଅଲରେଡ଼ି ଇନଫ୍ଲୁଏନ୍ସଡ ହେଇଗଲୁ ନିଜ ନିଜର ଲଭ୍ରେ।
ବାହାଘରକୁ କେତେ ବର୍ଷ ହେଇଗଲାଣି ମ୍ୟାଡାମ?
ବାହାଘର 6 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କୁ ପର୍ସନାଲି ଭାଇଙ୍କର ଗୀତ କେତେ ଭଲ ଲାଗେ? ଆପଣ କେବେ ରାଗିଗଲେ ଭାଇ ତାଙ୍କ ଗୀତ?
ଆପଣ ରାଗିଗଲେ ଭାଇ କୋଉ ଗୀତ ଶୁଣେଇକି ମନାନ୍ତି?
ରାଗିଗଲେ ଗୀତ ତ ମୁଁ ଶୁଣିବା ବି, ମାନେ ରାଗିଥାଏ ନା, ସେ ଗୀତ ଶୁଣିଲେ ବି ହୁଏନି।
ପଚାର ପଚାର ପଚାର।
ଯେ ମ୍ୟାଡାମ, ଯେତେବେଳେ ସ୍ୱୟଂ ଆଉ ଅନ୍ତରାଙ୍କର ଗୀତ ଆସେ, ଅନେକ ମାର୍କେଟରେ ଚର୍ଚ୍ଚା ହୁଏ ଯେ ସେମାନେ ଫ୍ରେଣ୍ଡସ୍ ନୁହଁ, ଫ୍ରେଣ୍ଡସ୍ଠୁ ଅଧିକ। ତ ଆଜ ଏ ୱାଇଫ ଆପଣ କିଛି ସେମିତି ଭାବିନାହାନ୍ତି, ତାଙ୍କୁ ପ୍ରଶ୍ନ କରିନାହାନ୍ତି?
ନାଇଁ, ସେମାନେ ମୁଁ ବହୁତ ଖୁସି ହୁଏ, କାହିଁକିନା ସେମାନେ ସେଲିବ୍ରିଟି ନା, ତ ମାନେ ଆହୁରି ହାଇପ୍ ହେଉଛି, ମୋ ସ୍ୱାମୀର ଆହୁରି ନାଁ ହେଉଛି, ତାଙ୍କ ମାନେ ତା ଫ୍ରେଣ୍ଡର ବି ବହୁତ ନାଁ ହେଉଛି, ତ I am very happy.
ଆଚ୍ଛା ମ୍ୟାଡ଼ାମ, ସ୍ୱୟଂ ଭାଇଙ୍କ ପାଇଁ ଗୋଟେ ଗୀତ ଆପଣ ଡେଡିକେଟ୍ କରିବେ ଯଦି, ତାହେଲେ କୋଉ ଗୀତଟି ଡେଡିକେଟ୍ କରିବେ?
ତୁ ନୂଆ ସାଇରି ଅଲ୍ ଟାଇମ୍ ଫେଭରେଟ୍, ଦାଦାଙ୍କ ଗୀତ, ଅଭିଜିତ ଦାଦାଙ୍କ ଗୀତ। ଆଉ ମୋତେ ଲାଗେ ଯେ ଓଡ଼ିଶାରେ ବି ସମସ୍ତଙ୍କର ଫେଭରେଟ୍ ଗୀତ ସ୍ୱୟଂ ଭାଇଙ୍କର ହେଉଛି ତୁ ନୂଆ ସାଇରି।
ସ୍ୱୟଂ ଭାଇ ଆଜି ବି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଝିଅମାନେ କି ତାଙ୍କୁ
ସେଇଟା ହେଉଛି ଭଲ ପାଇବା ଝିଅମାନଙ୍କର ନା, ମୋର ଖାଲି ଭଲ ପାଇବା ରହିଲେ ହବନି।
ସ୍ୱୟଂ ଭାଇ ଏତେ ହ୍ୟାଣ୍ଡସମ୍ କେମିତି ଦେଖାଯାଉଛନ୍ତି, କଣ ରାଜ ଅଛି?
ଆପଣ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଦିଅନ୍ତି?
ମୁଁ ବ୍ରେକଫାଷ୍ଟ ଯାହା ଦେଇକି ନ ଦିଏ, ମା ମାନେ ମୋ ଶାଶୁ, ସିଏ ତାଙ୍କୁ ଜନ୍ମରୁ ବହୁତ ହି ଭଲ ଖାଇବା ଦେଇଛନ୍ତି, ସେଥିପାଇଁ ସେ ଏତେ ହ୍ୟାଣ୍ଡସମ୍ ଆଉ ଗୋରା ଚିକଟା ହେଇ ଅଛନ୍ତି।
ସେ ଖାଲି କାଜୁ କିସମିସ୍ ଖାଉଛନ୍ତି ବୋଧେ ଭାଇ, ସେଥିପାଇଁ।
ନା କାକୁଡ଼ି ଗାଜର ପୁରା ମୁହଁରେ?
କାଜୁ କିସମିସ୍ କିଛି ନାହିଁ, ବେଶୀ ଫାଷ୍ଟ ଉଠିଲେ ଚାଟା ପିଉଛନ୍ତି, ଚାଟା କେବେ ମିସ୍ କରୁନାହାନ୍ତି, ସେଥିପାଇଁ।
ଆଚ୍ଛା, ସ୍ୱୟଂ ଭାଇଙ୍କର ସବୁଠୁ ଖରାପ ଅଭ୍ୟାସ କଣ?
ଖରାପ ଅଭ୍ୟାସ ଟିକେ ଗେଜ ଗେଜ ଆଉ।
ସ୍ୱୟଂ ଭାଇ ଏତେ ମିଠା ଗୀତ ଗାଆନ୍ତି, ଏ କର୍କଶ ସ୍ୱରରେ କେଚ କେଚ ହୁଅନ୍ତି?
ଟିକେ ରାଗିଲେ ତ ମଣିଷ ଟିକେ କେଚ କେଚ ହୁଏ, ତାପରେ ବେଶୀ ଟାଇମ୍ ପାଇଁ ନୁହନ୍ତି ଟିକେ।
ବେଶୀ ସିଏ ରାଗନ୍ତି ନା?
ବେଶୀ ଅଧିକ କିଏ ରାଗନ୍ତି, ଆପଣ ନା ସିଏ?
ମୁଁ ରାଗେ।
କେମିତି ମନାନ୍ତି ଆପଣଙ୍କୁ? କେମିତି ମନାନ୍ତି ଆପଣଙ୍କୁ?
କିଛି ଦରକାର ନାହିଁ, ହେଇଯାଏ, ଆମେ ଟାଇମ୍ ହେଲେ।
ସେ ନୂଆ ସାହିରେ ଗୀତ ଶୁଣିଲେ ପୁଣି ରିଭାଲେଟ୍ ହୁଏ।
ହଁ, ସେମିତି।